ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆମର ଶିକ୍ଷା ଚାଲିତା ପୂର୍ବରୁ ଗୋଟେ ବ୍ଲଗ୍ ଦେଇଥିଲି। ଗାଁରେ ଆମର ପୂର୍ବରୁ ରାମ ଜନ୍ମ, ରାମ ଲବକୁଶ ଜନ୍ମ ନାଟକ ଶିଖା ହେଇଥିଲା, ତାହା ପରିବେଷଣ କରିଦେଇଛୁ। ତ ତାପରେ ବାଳିବଧ ନାଟକ ଶିଖା ଚାଲିଥିଲା। ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ କୌଣସି ସିନ୍ ବି ଆଗୁଆ ଛାଡ଼ୁନାହୁଁ। କିନ୍ତୁ ଆଜି ହେଉଛି ଆମର ଥାର୍ଡ଼ ଦିନର ପ୍ରାକ୍ଟିସ୍। କେମିତି କ'ଣ ହେଉଛି, ବହୁତ ଦିନ ପରେ ମୁଁ ତ ଟାଇମ୍ ଦେଇପାରୁନି, କିନ୍ତୁ ପ୍ରାକ୍ଟିସ୍ ହେଲାଣି ସପ୍ତାହ ହେଲାଣି, କିନ୍ତୁ ମୁଁ ଟାଇମ୍ ଦେଇପାରୁନଥିଲି, କାରଣ ହସ୍ପିଟାଲ ଆସିଲା ପରେ କଲେଜରେ ଆନୁଆଲ୍ ଫଙ୍କସନ୍ ଯେଉଁ ଥିଲା ସେଠି ପଢ଼ଉଥିଲି। ତାପରେ ଏବେ ଶନିବାର ଦିନଠୁ ଷ୍ଟାର୍ଟ କରିଛି, ଶିଖିବା ଆରମ୍ଭ କରିଛି। ତ ମୁଁ ଆସି ସେଠି ପହଞ୍ଚି ଯାଇଛି। କେମିତି କ'ଣ ପ୍ରାକ୍ଟିସ୍ ଚାଲିଛି, କେଉଁମାନେ ସବୁ ଆସିଛନ୍ତି ଆଉ କିଏ କିଏ ସ୍ପେଶିଆଲ ଲୋକ ଆସିଛନ୍ତି, ଚାଲନ୍ତୁ ଦେଖିବା। ପ୍ରାକ୍ଟିସ୍ ତ ଦୁର୍ଦ୍ଦାନ୍ତ ଚାଲିଛି। ମୁଁ ଆସିଛି 3-4 ଦିନ ପରେ, ଟିକେ ଲେଟ୍ରେ ଆସିଛି। ଦେଖାଯାଉ ମୋତେ କ'ଣ କହୁଛନ୍ତି କ'ଣ ନାହିଁ। ଚାଲନ୍ତୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିବା ପୂର୍ବରୁ ଆମର ବଚ୍ଚନ ସାର୍ ଆଉ ଆମର ହନୁମାନଜୀ ଅଛନ୍ତି ମୋ ସାଙ୍ଗରେ। ଆମେ ସମସ୍ତେ ଯେତେବେଳେ ଆସୁଛୁ, ସମସ୍ତେ ଏକାଠି ହେଇକି ଆସିକି ଆଉ ଗୋଟେ ଧୁମଧାମ ମଜାମସ୍ତି କରିକି ଯାଉଛୁ। ଆଉ ଚାଲନ୍ତୁ ଦେଖିବା। ଆମେ ସମସ୍ତେ ବସିଛୁ, ଚାଲିଛି ଆମର ପାର୍ଟି। ଶୁଣିବ ନା ଇ ମାଡ଼ୁଆ ଓ ଦୂତ ଦୂତ ଦୂତ।
ତତେ ବର ପାଇ ଆସି ଅଛୁ ମୋ ବ୍ରତେ, ବୁଝିପାରିଲ ନା? ଅଟୁ ତୁ ଦୁନ୍ଦୁବି, ଶୁଣ, ଏଇଠୁ ହେଲା ଗଲା। ଅଟୁ ତୁ ଦୁନ୍ଦୁବି ଜାଣଇ ମୁଁ ତତେ ବର ପାଇ ଆସି ଅଛୁ ମୋ ବ୍ରତେ, ବୁଝିପାରିଲ ନାଇଁ?
ସାର୍ କେତେ ସ୍କେଲ୍ ନେଇକି ବି ଶିଖିଲେ।
ବୁଝିପାରିଲ ନାଇଁ?
ଜାଣଇ ମୁଁ ତତେ ବର ପାଇ ଆସି ଅଛୁ ମୋ ବ୍ରତେ।
ଆଉ 10 ଥର ଗଣି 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 10 ଥର।
ଅଟୁ ତୁ ବି ଜାଣଇ ମୁଁ ତତେ ବର ପାଇ ଆସି ଅଛୁ ମୋ ବ୍ରତେ। ଜାଣଇ ମୁଁ ତତେ ବର ପାଇ ଆସି ଅଛୁ ମୋ ବ୍ରତେ।
10 ଥର ରହୁଛ କଣ ପାଇଁ? ହବ କି?
ଅଟୁ ତୁ ବି ଜାଣଇ ମୁଁ ତତେ ବର ପାଇ ଆସି ଅଛୁ ମୋ ବ୍ରତେ। ଜାଣଇ ମୁଁ ତତେ ବର ପାଇ ଆସି ଅଛୁ ମୋ ବ୍ରତେ।
ରହୁଛ କଣ ପାଇଁ? ରହିଲେ ବାଗିଆ।
ଅଟୁ ତୁ ବି ଜାଣଇ ମୁଁ ତତେ ବର ପାଇ ଆସି ଅଛୁ ମୋ ବ୍ରତେ। ମୁଁ ତତେ ବର ପାଇ ଆସି ଅଛୁ ମୋ ବ୍ରତେ। ଆରେ ଅଟୁ ତୁ ବି ଜାଣଇ ମୁଁ ତତେ ବର ପାଇ ଆସି ଅଛୁ ମୋ ବ୍ରତେ।
ବର୍ତ୍ତମାନ ମୋ ପାଖକୁ ଯିଏ ଆସୁଛନ୍ତି, ଆପଣମାନେ ସମସ୍ତେ ହିଁ ଜାଣିଥିବେ। ତ ସମସ୍ତେ ପ୍ରାୟ ଆପଣମାନେ ୟୁଟ୍ୟୁବରେ ବି ଦେଖୁଥିବେ, ଫେମସ୍ ଅଛନ୍ତି। ତ ଆପଣଙ୍କ ସେ ଯେଉଁମାନେ ହିଁ ପଚାରିଥିଲେ ବାନା ସାର୍ଙ୍କ ନମ୍ବର ନେବା ପାଇଁ, ବର୍ତ୍ତମାନ ମୋ ପାଖରେ ଅଛନ୍ତି। ଆଉ ଅଗଣିତ ଦର୍ଶକମାନଙ୍କୁ କ'ଣ କହିବେ? ଆଉ ବହୁତ ବଢ଼ିଆ ଡିରେକ୍ସନ୍ ଦେଉଛନ୍ତି।
ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବଡ଼ ଗୁରୁଜନମାନଙ୍କୁ ମୋର ପ୍ରଣାମ। ସ୍ନେହର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଅତି ଆଦରର ସ୍ନେହ ଶ୍ରଦ୍ଧା। ଆଉ ମୁଁ ଏତିକି କହିବି, ମୁଁ ଆଜ୍ଞା ଆଜି ଆସିଛି ଏଇ ତାଳତୁମ୍ବୁରେ। ମୁଁ ଏବେ ତ ଶିଖଉଛି, ଆପଣମାନେ ଜାଣିଥିବେ ରିକୁ ଭାଇ ଚ୍ୟାନେଲରେ ବାଳିବଧ ଶିଖଉଛି। ଏବେ ଏତିକି ଜାଣିଛି, ସେତିକି ଶିଖଉଛି।
ଆଉ ଆପଣମାନେ ଚାହିଁଥିଲେ ଫୋନ୍ ନମ୍ବର, ମୋତେ ବହୁତ କମେଣ୍ଟ କରିଥିଲେ ଯେ ଭାଇ ବାନା ସାର୍ଙ୍କ ନମ୍ବରଟା ଦେବା ପାଇଁ। ମୁଁ କାରଣ କାହିଁକି ଦେଇପାରୁନଥିଲି, କାରଣ ସାର୍ଙ୍କ ଠାରୁ ମୁଁ ପରମିସନ୍ ପାଇନଥିଲି। ତାଙ୍କର ପରମିସନ୍, ବିନା ପରମିସନ୍ ମୁଁ କାହାକୁ ନମ୍ବର ଦିଏନି। ଯେକୌଣସି ଯାହାର ନମ୍ବର ଡାଇରେକ୍ଟ ମୁଁ ଦିଏନି, ତାଙ୍କଠୁ ପରମିସନ୍ ନିଏ, ତାପରେ ଦିଏ। କିନ୍ତୁ ସାର୍ଙ୍କୁ ବୁଝିଲା ପରେ ତାଙ୍କୁ କହିଲେ ଯେ ନାଇଁ, ନମ୍ବର ଦେଲେ ଚଳିବ, କିଛି ଅସୁବିଧା ନାହିଁ। ତେଣୁ ନିଜେ ସାର୍ କହିଦେବେ ତାଙ୍କ ନମ୍ବରଟା।
ଲେଖନ୍ତୁ, 9861046012।
ଯେଉଁମାନେ ଆଉ ଥରେ କହିଦିଅନ୍ତୁ।
ଆଉ ଥରେ କହିଦେଉଛି। 9861046012। ଏଇଟା ମୋ ନିଜ ନମ୍ବର।
ଯେଉଁ ଭାଇ ଆଉ ଭଉଣୀମାନେ ମୋତେ କମେଣ୍ଟ ବକ୍ସ ଦେଇଥିଲେ, ସେ ନୋଟ୍ କରିଦେବେ ନମ୍ବରଟାକୁ। ଆଉ ତ ସାର୍ଙ୍କ ସହିତ ଦେଖା ହେଲେ, କଥା ହେଲେ। ଆଉ ଗୋଟେ ଛୋଟିଆ ଗୀତଟେ କହୁଛି, ଗାଇ ଦିଅନ୍ତୁ। ଆଉ ବେଶୀ କହୁନି, ଆଜି ତଣ୍ଟି ପଡ଼ିଯାଇଛି ସାର୍ଙ୍କର, ମୁଁ କହିଦେଉଛି। ଆଜି ସାର୍ ଗାଇପାରିବେନି, ମୁଁ ସତ କଥା କହିଦେଲି। କାରଣ ସାର୍ ବି ସେ ତାଙ୍କ ରିଆକ୍ସନ୍ ଜାଣିଦେଲି।
ଡିରେକ୍ସନରୁ ଦେଇକି ମୁଁ ତଣ୍ଟିଟା
ହଁ। ତଣ୍ଟି ଟିକେ ଭଏସ୍ ପଡ଼ିଯାଇଛି, ତ ସେଥିପାଇଁ କିଛି ଭୟ ନାହିଁ। ଆପଣଙ୍କର ସ୍ୱର ସମସ୍ତେ ଭଏସ୍ ଶୁଣିଛନ୍ତି।
ତ ଆଉ ଦୁଇ ଜଣ ଆସୁଛନ୍ତି ସ୍ପେଶାଲ, ଦେଖିଦେବା ତାଙ୍କୁ, ତାଙ୍କ ସହିତ କଥା ହେବା। ସାର୍ଙ୍କ ମାଧ୍ୟମରେ ଆସୁଛନ୍ତି, ବର୍ତ୍ତମାନ ସେ ଆସିছে, ତାଙ୍କ ସହିତ କଥା ହେବା। ଚାଲନ୍ତୁ।
ଆସନ୍ତା ବ୍ଲକରେ ମୁଁ ମଝିରେ ଗୀତ ଗାଇବି, ଅଛି ମୁଁ।
ତାହେଲେ ଠିକ ଅଛି।
ମୁଁ ଏଠି ମାସେ ଯାକେ ଅଛି।
ଆଉ ଚାଲନ୍ତୁ, ଆଉ ଜଣଙ୍କ ସହିତ କଥା ହେବା। ସେ କିଏ ସେ ଆପଣମାନେ ଜାଣିଥିବେ। ଜଲ୍ଦି ଜଲ୍ଦି ସେ ସବୁ ପିଲାମାନଙ୍କ ସହିତ ପୁରା କଥା ହେଉଛନ୍ତି, ମଜାମସ୍ତି ନେଉଛନ୍ତି। ଆଉ ଆମ ପାଖକୁ ଟିକେ ଆସନ୍ତୁ। ତ ମୋ ସହିତ କିଏ ଅଛନ୍ତି ଟିକେ ଦେଖିଦିଅନ୍ତୁ, ଟିକେ ଚିହ୍ନିଲେ ଦେଖି କିଏ। ସମସ୍ତେ ତ ବହୁତ ପୌରାଣିକ ନାଟକରେ ସମସ୍ତେ ବସନ୍ତି। ଇଏ ହେଉଛନ୍ତି ଡ଼ାଡୁଲ।
ନମସ୍କାର।
ଲୁଣିସାହି ରାମ ନାଟକର ମାୟା ଭାଇଙ୍କର ଗ୍ରୁପରେ ଅଛନ୍ତି।
ଆଜ୍ଞା।
ଇଏ ସେ ଡ଼ାଡୁଲ, ମୋ ପୁତ୍ର ନାଁ ଡ଼ାଡୁଲ, ଇଏ ବି ଡ଼ାଡୁଲ। ଆଉ ବହୁତ ଖୁସି ଲାଗୁଛି, ସିଏ ବି ଆମ ଗାଁକୁ ଆସିଛନ୍ତି। ଚୁଲୁ ବି ଆସିଛନ୍ତି, ଯିଏ ଲକ୍ଷ୍ମଣ ତାଙ୍କ ସହିତ ହେଉଛନ୍ତି। ଆଉ ଚୁଲୁ ଭାଇ କୁଆଡ଼େ ଗଲେ? ଏଇଟା ଚୁଲୁ ଏଇଠି ଅଛନ୍ତି, ଏପଟେ ଡ଼ାଡୁଲ ଅଛନ୍ତି, ଦେଖିଦିଅନ୍ତୁ। ନାଇଁ, ଅଛି ଅଛି। ଆମର ମ୍ୟାନେଜର ସାର୍ ଖାଲି କହୁଛନ୍ତି ଆମେ ଲେଟ୍ ହେଲାଣି, ସମସ୍ତେ ଖାଇବେ। ମୁଁ ବି ବାହାରିକି ଯିବି ଘରକୁ। ଚିଲୁ ଭାଇ ଲାଜୁକୁରା ବହୁତ ଆମର, ଲକ୍ଷ୍ମଣ ରୋଲ ନିଅନ୍ତି, ଦେଖିଥିବେ। ଡ଼ାଡୁଲଙ୍କ ସାଙ୍ଗରେ ରାମ ହୁଅନ୍ତି, ଲକ୍ଷ୍ମଣ ହୁଅନ୍ତି। ଆମର ତାବଲା ଭାଇ ଲୁଚିକି ପଳଉଛନ୍ତି। ଆଉ ବାନା ସାର୍ଙ୍କ କଥା ତ ଶୁଣିଲେ ସମସ୍ତେ। ଆଉ କ'ଣ କହିବେ, କେମିତି ଅଛ? ତମର ଷ୍ଟ୍ରଗଲ୍ କଥା ମୁଁ ଟିକେ ପଚାରିବି। ଏଇ ଲାଇନ୍କି ଆସିବାକୁ କେମିତି ସାହସ, ମାନେ ଆଗ୍ରହ କେମିତି ରହିଲା?
ଆଗ୍ରହ ହେଲେ ପ୍ରଥମ ତ ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ ଜଣାଉଛି। ମୋଠୁ ବଡ଼ କଳାକାର ଆହୁରି ସମସ୍ତେ ଅଛନ୍ତି, କେତେ ବହୁତ ବଡ଼ ବଡ଼ କଳାକାର ଅଛନ୍ତି। ମୁଁ ତ ନା ମାତ୍ର କୁଚିତ।
ଆକ୍ଚୁଆଲି ବହୁତ କମ୍ ବୟସ, ଛୋଟ ପିଲାମାନେ ଏମାନେ ସବୁ 18 ବର୍ଷ। ଯୋଉ ବାନା ସାର୍ ଦେଖୁଥିଲେ, ତାଙ୍କୁ ବି 18 ବର୍ଷ, ଏଇ ଭାଇଙ୍କି ବି 18 ବର୍ଷ, ଯିଏ ଲକ୍ଷ୍ମଣ ଆସିଲେ ସିଏ ବି 18। ଇଏ ଗୋଟେ ବ୍ୟାଚ୍, ମାନେ ଗୋଟେ କ୍ଲାସମେଟ୍ ସାଙ୍ଗ ସମସ୍ତେ। ଯାହା ହଉ, ମାନେ ନୟାଗଡ଼ ମାଟି ହେଉଛି କଳାକାର ମାଟି, ମାନେ ଗୋଡ଼ିଠୁ ଧୂଳିଠୁ ଆରମ୍ଭ କରି ସମସ୍ତେ। ଯାହା ହଉ, ସେଇ ଧୂଳି ହଣା ବାଜିକି ଏମାନେ ସମସ୍ତେ ଆମ ଏପଟେ ଏରିଆକୁ ଆସିଛନ୍ତି, ଖୋର୍ଦ୍ଧା ଜିଲ୍ଲାକୁ। ଆମ ଏତିକି ବହୁତ ଖୁସି ଲାଗୁଛି। ଆଉ ବେଶୀ ମୁଁ ତାଙ୍କଠୁ ଆଶା କରିବିନି। ଆଉ ଆପଣମାନେ ତ ତାଙ୍କର ଗୀତ ହେରିକା ସବୁ ଶୁଣୁଛନ୍ତି, ୟୁଟ୍ୟୁବରେ ସବୁ ଗୀତ ଶୁଣୁଛନ୍ତି, ଦେଖୁଛନ୍ତି। ଆଉ ସେତିକି ତାଙ୍କୁ ବ୍ଲେସ୍ ଦିଅନ୍ତୁ, ସେମାନେ ଆହୁରି ଆଗକୁ ଯାଆନ୍ତୁ, ନୟାଗଡ଼ ଜିଲ୍ଲାର ମାଟି ନାଁ ରଖନ୍ତୁ, ଓଡ଼ିଶାର କ'ଣ ସାରା ଦେଶରେ ନାଁ ରଖନ୍ତୁ। ବାନା ସାର୍, ସେ ବାନା ସାର୍ ସମସ୍ତେ, ନୟାଗଡ଼ ମାଟି ହେଉଛି କଳାକାର ମାଟି, ପ୍ରଥମରୁ କହିଛି। ତେଣୁ ଆପଣମାନେ ସମସ୍ତେ ବ୍ଲେସ୍ କରନ୍ତୁ, ଏମିତି ଆମକୁ ବି ବ୍ଲେସ୍ କରନ୍ତୁ, ଆମର ଯାତ୍ରା ପାର୍ଟି କେମିତି ଆଗକୁ ଯିବ ଏମାନଙ୍କ ସହଯୋଗରେ। ମାନେ ସମସ୍ତେ ଆସୁଛନ୍ତି ଆମକୁ ଶିଖାଇବା ପାଇଁ। ବାନା ସାର୍ ହୁଅନ୍ତୁ ବା ଇଏ ଆସୁଛନ୍ତି, ଆସୁଛନ୍ତି ତାଙ୍କ ସାଙ୍ଗରେ, କ୍ୟାସିଓ ଭଲ ବଜାଉଛନ୍ତି। ଖୁସି ଲାଗୁଛି କମ୍ ଏଜ୍ରେ।
ବାନା ସାର୍ଙ୍କ କୃପାରୁ ଯେତିକି
ଲୁଚିକି ଅଛନ୍ତି, ଯେତିକି ବି ଶିଖଉଛନ୍ତି, ଦେଖ ଗୁରୁ ପାଲଟି ଗଲେଣି।
ଆମ ଗୁରୁଙ୍କ ଆଦେଶରୁ ଆମେ ଶିଖିଛି।
ସାଙ୍ଗ ଶିଖିଲା ସମୟରେ ଗୁରୁ ଆମକୁ ଯାହା କହିଛନ୍ତି ମୁଁ ସେଇଆ।
ଆଉ ଯେତିକି
ବାହାରେ ହେଉଛନ୍ତି ଭାଇ, ସାନ ଭାଇ, କିନ୍ତୁ ଶିଖିଲା ସମୟରେ ମୁଁ ଗୁରୁ ମାନିଛି। ମୁଁ ଆଜି ବି ମଝିରେ ଆସିଲେ ବି ସାର୍ଙ୍କ ପରମିସନ୍ ନେଇକି ଆସିଛି। ସାର୍ ବି ଜାଣିଥିବେ ମୋର ଅଲଗା ପ୍ରକାର ଓବିଡିଏଣ୍ଟ। ମୁଁ ଯାହା କରିବି ସେତିକି ମୁଁ ଆପଣଙ୍କୁ ଜଣେଇ ଦେଉଛି। ଲାଇଭ୍ ଭିଜନ୍ ମାନେ ରିଙ୍କୁ ଲାଇଭ୍ ଭିଜନ୍, ମାନେ ଲାଇଭ୍ରେ ମୋର ଯାହା ଘଟୁଛି ମୁଁ ଆପଣଙ୍କ ପାଖକୁ ସେୟାର କରୁଛି। ଆମ ଗାଁକୁ ଆସିଛନ୍ତି ମାନ ଭାଇ ଆସିଛନ୍ତି, ଏପଟେ ଆମର ଆସିଛନ୍ତି ଡ଼ାଡୁଲ ଆସିଛନ୍ତି, ଚିଲୁ ଆସିଛନ୍ତି। ତେଣୁ ଆମ ଗାଁକୁ ତାଙ୍କୁ ସ୍ୱାଗତ ଆଉ ଥରେ। ଏମିତି ସେ ଆମ ସହିତ ଯୋଡ଼ି ହେଇକି ରହିବେ ଲାଷ୍ଟ ପର୍ଯ୍ୟନ୍ତ, ତେଣୁ କେବେ ହେଲେ ଇଏ କରିବେନି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ ଆଉ ଏମାନଙ୍କର ସୁମଧୁର କଣ୍ଠରୁ ଗୀତ ଶୁଣିବାର ସୁଯୋଗ ପାଇବେ।
ଦରଦି।